ଉଠି କାହା ମୁହଁ ଦେଖିଲେ ଦିନ ଯାକ ଶୁଭ ହୋଇଥାଏ, କାହା ମୁହଁ ଦେଖିଲେ ଦିନ ସାରା ବେକାର କଟେ। ଆମେ ଆଗ ଭିଡିଓରେ କହିଥିଲୁ, ସକାଳୁ କାହା ମୁହଁ ଦେଖିଲେ ଦିନ ସାରା ଅଶୁଭ ହୋଇଥାଏ। ଯେମିତି କଳହପ୍ରିୟ ଲୋକଙ୍କ ମୁହଁ ଦେଖିଲେ ଦିନ ସାରା ବେକାରରେ କଟିବ। ଯେମିତି ଯଦି ଆପଣ ଉଠୁ ଉଠୁ ଗୋଟିଏ କୃପଣ ଲୋକର ମୁହଁ ଦେଖନ୍ତି, ତାହେଲେ ସେହି ଦିନଟି ଭଲରେ କଟେ ନାହିଁ। ସେହିଭଳି ଭାବରେ ଆଜି କହିବୁ ଆପଣ କଣ ଦେଖିଲେ ଦିନ ଯାକ ହିଁ ଶୁଭ ଯିବ। ଯଦି ସକାଳୁ ଉଠି ଆପଣ ନିଜର ହସ୍ତକୁ ଦେଖୁଛନ୍ତି, ଏହାଠାରୁ ଶୁଭ ଆଉ ସଂସାର ଭିତରେ ନାହିଁ। ହାତ ଦେଖିବା ସହିତ ଏହି ମନ୍ତ୍ର ଜପ କରିବେ: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସୁଗୋବିନ୍ଦ, ପ୍ରଭାତୁ କର ଦର୍ଶନ। ଅର୍ଥାତ୍ ନିଜର ହସ୍ତକୁ ଦେଖି ସକାଳୁ ଉଠିବା ପରେ ତାପରେ ଯାହା ମୁହଁ ଦେଖିବେ, ଆଉ ଶୁଭ ଅଶୁଭ ହେବ ନାହିଁ। ତେଣୁ ସକାଳୁ ବିଛଣାରୁ ଉଠି ଆପଣଙ୍କର ନିଦ ଛାଡ଼ିବ ତ ନିଜର ହସ୍ତକୁ ଦେଖନ୍ତୁ। ଶଯ୍ୟା ଛାଡ଼ିବା ପରେ ଆପଣ ଭୂମିକୁ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ। ଆମେ ଦିନସାରା ଏହି ଭୂମି ଉପରେ କେତେ ନାଚ କୁଦ କରନ୍ତି, ସବୁ ଭୂମି ସହୁଛି। ସେଥିପାଇଁ ଭୂମିକୁ ପ୍ରଣାମ କରିବା ଉଚିତ। ମନେ ରଖନ୍ତୁ, ଭଗବାନ ବି ମାଟିକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଭୂଦେବୀଙ୍କୁ ଭଗବାନ ଉଦ୍ଧାର କରିଥିଲେ ବରାହ ରୂପରେ, ସେତେବେଳେ ଭୂଦେବୀ ପ୍ରଭୁଙ୍କୁ ଦର୍ଶନ କରି କହିଥିଲେ, ପ୍ରଭୁ, ତୁମେ ଯେହେତୁ ମୋତେ ଉଦ୍ଧାର କଲ, ତୁମେ ହିଁ ମୋର ସ୍ୱାମୀ। ପ୍ରଭୁ ସେଇଠୁ କହିଲେ, ଠିକ ଅଛି, କଳି ଯୁଗରେ ମୁଁ ଜଗନ୍ନାଥ ରୂପରେ ଥିବି, ତୁମେ ମୋର ସ୍ତ୍ରୀ ହେବ ଭୂଦେବୀ ରୂପରେ। ଏବେ ଆପଣ କେବେ ପୁରୀ ମନ୍ଦିରକୁ ଗଲେ ଦେଖିବେ, ପ୍ରଭୁଙ୍କ ପାଖରେ ଭୂଦେବୀ ଓ ଶ୍ରୀଦେବୀ ବସିଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଛୋଟବେଳେ ମାଟି ଖାଇଥିଲେ। ମାଟି ନୁହେଁ, ମା ସିଏ। ଯଦି ଆଖି ମୁଜି ଶଯ୍ୟାରେ ବସି ଆପଣ ଗୁରୁମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ତାହେଲେ ଦିନଟି ବହୁତ ଶୁଭ ହେବ। ଆପଣ ଯଦି ଉଠୁ ଉଠୁ ସୁନା ଦର୍ଶନ କରନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଆପଣ ଯଦି ଶଯ୍ୟା ତ୍ୟାଗ କରିବା ବେଳେ ଢୋଲର ଶବ୍ଦ ଆପଣଙ୍କ କାନରେ ଶୁଭୁଛି, ତାହେଲେ ବହୁତ ଶୁଭ ହୋଇଥାଏ ସେହି ସାରା ଦିନ। ଯଦି ଆପଣ ଚନ୍ଦନ କାଠ ବା ଚନ୍ଦନ ଦର୍ଶନ କରନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଅଗ୍ନି ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠୁ ଉଠୁ ଯଦି ଆପଣ ଧଳା ପୁଷ୍ପ ଦେଖନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ସକାଳୁ ଉଠି ଯଦି ଆପଣ ଗୋମାତାଙ୍କର ଦର୍ଶନ କରନ୍ତି, ତାହେଲେ ଏହାଠାରୁ ବଡ଼ ଶୁଭ ଆଉ କିଛି ନାହିଁ, କାହିଁକି ନା ଗୋମାତାଙ୍କ ଦେହରେ ସବୁ ଦେବତା ଅଛନ୍ତି। ସକାଳୁ ଉଠୁ ଉଠୁ କାନରେ ଯଦି ଶଙ୍ଖର ଧ୍ୱନି ଶୁଭେ, ତାହେଲେ ଦିନ ସାରା ବହୁତ ଶୁଭ ହୋଇଥାଏ।